ଜୁହାର, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସବୁକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ। ଚାଲନ୍ ଆଜି କିଛି ନୂଆ ଶିଖ୍ମା, ନୂଆ କିଛି ଜାଣମା। ତ ଆଜି କାମ ହଉଛେ ଆମେ ଶିଖ୍ମା କି ସଲ୍ୱାର ସୁଟ କେନ୍ତା ବନା ହେସି, ଯେନ୍ତା କି ଆଜି ଖାଲି ପାଇଜାମା ପ୍ୟାଣ୍ଟ ଖାଲି ଶିଖ୍ମା ଆମେ। ତ ପେଣ୍ଟ କେତେ ପ୍ରସ୍ତ କରି କାଟମା, ପେଣ୍ଟ କେନ୍ତା କରି କାଟଲେ ସୁନ୍ଦର ହେବା, କେତେ କମ୍ କପଡ଼ାକେ ଆମେ ଆଡ଼ଜଷ୍ଟ କରି ସେଟାକେ ଭଲ୍ ଆକାରରେ ଆମେ ସୁନ୍ଦର କରି କାଟି ପାରମା, ସିଲେଇ ପାରମା। ଠିକ୍ ଅଛେ, ତ ଚାଲନ୍ ଯିମା। ତ ଦେଖନ୍ ଫ୍ରେଣ୍ଡ, ଏଟା ମୁଇଁ ଚାର ଫୋଲ୍ଡ କରି ନେଇଛେଁ। ଦେଖନ୍, ଚାର ପ୍ରସ୍ତ ହେଲା, ଚାର ପ୍ରସ୍ତ ନେଇକରି ଭିତର ସାଇଡ୍ ଇଟା କରିଛେଁ ଆର୍ ବାହାର ସାଇଡ୍ ଇ ଆଡ଼େ କରିଛେଁ, ହେଲା। ତ ଇଛେନ୍ ଦେଖନ୍, ଆମେ ଟୋଟାଲ ପେଣ୍ଟ ବନାମା, ପାଇଜାମା ଯେନ୍ତା ପେଣ୍ଟ ବନାମା, ତ ଏଟା କମ୍ କପଡ଼ା ଅଛେ, 180 cm ଅଛେ, ବୋଲେ 180 ବୋଲେ 1 ମିଟର 80 cm ଅଛେ, ହେଲା। ତ ଆମେ କେନ୍ତା ସର୍ଟକଟ୍ ନେ ଟିକେ ବନାମା ପେଣ୍ଟକେ। ତ ଠିକ୍ ଅଛେ, ତ ଆମେ ତ ବନାମା 39ର, ବୋଲେ 39ର ଲମ୍ବାର ପେଣ୍ଟ ବନା ହେବା ଆମକେ। ତ ଠିକ୍ ଅଛେ, ତ ଚାଲନ୍ ଇନେ ବନାମା। 39ରୁ 7 ମାଇନସ୍ କରିଦେଲେ ହେଲା, 39ନୁ ଯଦି 7 ମାଇନସ୍ କରିଦେଲେ ଆମର ହେବା 32 ହେଲା, 32 ହେଲା, 32 ଯିବା। ତାପରେ ସେନ ଆମେ ମାଇନସ୍ କର୍ମା 2, ଯେନ୍ତା କି ମୁହରି ବାନ୍ଧବାର୍ ଲାଗି, ହେଲା। ତ ଆମେ ଟୋଟାଲ କେନ କେତେ କର୍ମା? 34 କର୍ମା, ହେଲା। ତ ଇନ 34 ମାପିଦେମା। ତ 34 ଆମେ ଇନ ମାପିଦେଲେ, ଆର୍ ଇନ ଗୋଟେ ଗାର ଟାଣିଦେମା, 34 ହେଲା ଆମର। ତ ଆମେ ଇ ଲାଇନ୍ ଆକାରରେ
ଶିଖେଇଦେଲେ ସେ ଦେଇଯିବ।
34 ନେ ଦେଖନ୍, ଆମେ ଇନ ଗାର ଦେଇଦେମା 34 ନ। ଆପଣମାନେ ସ୍କେଲ୍ ନାଇଁ କରବେ, ମୁଇଁ ହାତେ କରିଦଉଛେ ନା, ହେଲା।
ତାର
ତ 34 ନ ଇନ ଆମେ କାଟିଦେମା। 34 ନ ଆମେ କାଟିଦେଲେ ଆମର କପଡ଼ା ଛୋଟ ହେଇଯିବା, ହେଲା। ଦେଖନ୍, ଆମର କପଡ଼ା ଟିକେ ଛୋଟ ହେଇଗଲା। ତ ଇ କପଡ଼ା ଯଦି ଛୋଟ ହେଇଯିବା ଆପଣଙ୍କର ବୋଇଲେ ଅଧାକେ କାଟିଦେବେ, ଇନ ଅଧା କାଟିଦେବେ, ଫେର୍ ଇ କପଡ଼ାକେ ଇନ ଜଏଣ୍ଟ କରିଦେବେ। ଦେଖନ୍, ଇନ ମୁଇଁ ଜଏଣ୍ଟ କରିଦଉଛେଁ। ଦେଖନ୍, ଇନ ଏନ୍ତା ଜଏଣ୍ଟ କରିଦେଲେ, କମ୍ କପଡ଼ା ଯେହେତୁ ଆମର ଅଛେ, ସେଥିଲାଗି ଆଡ଼ଜଷ୍ଟ କରବାର ପଡ଼ବା। ତ ସେନ ଦେଖନ୍, ଇନ ଆମର 9.5 ଆସିଗଲା, ହେଲା। 7 ତ 8 9 ଆମକେ 2 ଇଞ୍ଚ ଏକ୍ସଟ୍ରା ଏକା ଦରକାର ହେସି। ତ ଦେଖନ୍, ଇନ 9.5 ଆସିଗଲା। ଦେଖନ୍, ଏନ୍ତା କରି ଆପଣମାନେ ବି ଜଏଣ୍ଟ କରିଦେବେ ଯଦି କମ୍ କପଡ଼ା ହେଲା ବେଲେ, ଠିକ୍ ଅଛି। ତ ଦେଖନ୍, ଇଛେନ୍ ଆମେ ତଲଟାକେ ମାପମା, ମହରିକେ ମହରି ମାପମା। ଇନ ଆମେ କେତେ ନେସୁଁ? 6 ନେସୁଁ। ତ ସେନ ପ୍ଲସ୍ କର୍ମା ସାଢ଼େ, ତ ଇନ ଆମେ 9 ନେମା, ହେଲା। 7 ନେସନ୍ ଯେ ଆମେ ଟିକେ 9 ନେସୁଁ। 7 ବି ନେବେ ଆପଣମାନେ, ଆପଣଙ୍କ ଆକାରରେ ନେବେ। ତ ଇନ ମୁଇଁ 9 ନେଲି, 9 ନ ତ ହେଲେ 8.5 ବି ନେବେ, 8.5 ନେବେ। ଇନୁ ମହରି ତକେ କ୍ରସ୍ କରିଦେବେ, କାଟିଦେବେ, ହେଲା। ଏନ୍ତା ସାଇଜ୍ ନେ ସ୍କେଲ୍ ମାପି କରି ବି ଆପଣମାନେ କାଟି ପାରବେ। ତ ଦେଖନ୍, ହଁ, ତ ଦେଖନ୍, ମୋଟା ହେଲା ଏଟା। ଇଛେନ୍ ଏଟା କାଟିଦେମା, ଇନର୍ ଲାଗି ଏକ୍ସଟ୍ରା କପଡ଼ା ବାହାର କର୍ମା। ତ ଦେଖନ୍, ମୋଟା ହେଇଗଲା। ଯେହେତୁ କପଡ଼ା ଏଇଟା ବହୁତ ଛୋଟ ଅଛେ, ସେଥିର୍ ଲାଗି ମୁଇଁ ଇନ ଟିକେ ଏକ୍ସଟ୍ରା ଜୁଡ଼େଇ ଦେବି, ହେଲା। ଦେଖନ୍, ଦେଖନ୍, ମୁଇଁ ଇନ ଏକ୍ସଟ୍ରା ଜୁଡ଼େଇ ପାରମି ଏତେ ଦୂର ହେଲା। ଇନ ମାପି ଦେବେ ଆପଣମାନେ, କେତେ ଆସବା ମାପି ଦେବେ। ଦେଖନ୍, ମୁଇଁ ମାପି ଦେଇଛେଁ। ଇନେ ଆପଣମାନଙ୍କର 7 ଆସିଯିବା। ତ 7 ଆସିଲା ଇନ। ତ ଦେଖନ୍, 7 ଆସିଲା, ଏଇଟା ସାଇଜ୍ କରିଦେମା ଏତେ କପଡ଼ା। ଏଟା ଦେଖନ୍, ଏଟା ସାଇଜ୍ କରି ଆମେ ଏନ୍ତା କାଟିଦେମା ହେଲା।
ବେଲେ କେନ୍ତା ପଢୁଛୁ?
ନହେଲେ ଏଟାକେ ବି ପେଣ୍ଟ କପଡ଼ା ବନାଲେ ହେବା, ଯେନ୍ଟା ଅଧା ଥିସି ସେ କପଡ଼ା ବନାଲେ ହେବା। ତ ଦେଖନ୍, ମୁଇଁ ଏନ୍ତା ମାପିକରି କାଟିଦେଲି। ଆମେ ଏଟା ଇଛେନ୍ ସବୁକେ ସମାନ ଭାବରେ ରଖିକରି ଏଟାକେ କାଟିଦେମା ହେଲା। ଦେଖନ୍, ଏଟା କପଡ଼ା ଟିକେ ଛୋଟ ହେଇଗଲା। ଏନ୍ତା ନାଇଁ ନା ଯେ ଚାରି ପ୍ରସ୍ତ ଏଖା ହେଲେ ହେବା ବୋଲିକିରି। ଆପଣମାନେ ଏନ୍ତା ରଖବେ, କପଡ଼ାକେ ଟିକେ ସାଇଜ୍ କରି ରଖବେ। ଦେଖୁନ୍, ମୁଇଁ ସାଇଜ୍ ସେ ରଖିଦେଲି। ଇନ ଚିହ୍ନ ଦେଇଦେବେ। ଆପଣମାନେ ସ୍କେଲରେ ବି ମାପିଦେବେ।
କୋନଟା
ଆର୍ ଆମେ ଏଟାକେ କାଟିଦେମା ହେଲା। ତ ଦେଖୁନ୍,
ସେ କମେଡି ମାନେ
ଆମର ଅଣ୍ଟାର କପଡ଼ା ଆସିଗଲା ହେଲା। ଯଦି କପଡ଼ା ମାନେ ବହୁତ କମ୍ ହେବା ବୋଲେ ଆପଣମାନେ ବି ଏନ୍ତା କରିପାରବେ, ଏଟାକେ ଜୁଡ଼େଇ ଦେବେ, ଠିକ୍ ଅଛି। ଆର୍ ଆମର ଅଣ୍ଟାର କପଡ଼ା ହେଇଯିବା। ତ ଅଣ୍ଟାର କପଡ଼ା ତ ଏଇଟା ହେଇଗଲା। ତ ଏଇଛେନ୍ ଆମେ ଯିମା ପେଣ୍ଟର କପଡ଼ାକେ ହେଲା। ତ ଏଟାକେ ଇ କପଡ଼ା ଯେନ୍ ବଚଲା ତ ଆମେ ସେଇଟା ବି ବନେଇ ପାରମା। ଫେର୍ ଇନ ବି ଯେନ୍ ଡବଲ ଫୋଲ୍ଡ କରି ଆପଣମାନକେ କହିଥିଲି, ଡବଲ ଫୋଲ୍ଡ କରି ଆପଣମାନେ ସିଲେଇ ପାରବେ, ଠିକ୍ ଅଛି। ତ ଆମେ ଇ କପଡ଼ା ନୁ ଯଦି ଲମ୍ବା କପଡ଼ା ଯଦି ଥିଲା ବଇଲେ ଆମେ ଇନୁ ଏଖା ନଡ଼ା ବନାମା, ଡୋରି ଆମର ଯେନ୍ତା ସାୟା ମାନକେ ବି ଯେନ୍ତା ଥିସି ହେନ୍ତା ପେଣ୍ଟର ଡୋରି ଗୋଟେ ବନାମା ଇନୁ। ଆର୍ ଇନ ଯେତେ କପଡ଼ା ବଚବା ନା, ଇ କପଡ଼ା ମାନେ ଯେନ୍ଟା ଅଧା ବଚବା ସେ କପଡ଼ାକେ ଆମେ ସେ ତଲର ଯେନ୍ ମୋହରି ନ ଦେଇଦେମା ହେଲା। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆପଣମାନେ ଏନ୍ତା କରି ବନାବେ, ଶିଖବେ। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ କେନ୍ତା କାଟଲି, କେନ୍ତା କରି ସେଟିଂ କଲି, କେତେ ମାପଲି, କେତେ ମପା ହେଲା, ସେଟା ମାନେ ଆପଣମାନେ ନିଜେ ଘରେ ଘରେ ପ୍ରାକ୍ଟିସ୍ କରବେ। ଭଲ ଆକାରରେ କେନ୍ତା କରି ହେବା ହେନ୍ତା ଆକାରରେ ଆପଣମାନେ କାଟବେ। ନାଇଁ ଯଦି କପଡ଼ା ପହଲା ନି କାଟଲେ ନା, ଆପଣମାନେ ପେପରକେ କାଟବାକେ ଚେଷ୍ଟା କରବେ। ଛୋଟ ଛୋଟ କପଡ଼ା ମାନଙ୍କରନୁ ବି ଶିଖି ପାରବେ ଆପଣମାନେ। ଏନ୍ତା କରି ଶିଖି ଶିଖି ଧୀରେ ଧୀରେ ହିଁ ଆପଣମାନଙ୍କର ପରଫେକ୍ଟ ହେବା ହେଲା। ତ ଏଟା ନି କରବେ, ମାନେ ଏନ୍ତା ବୋର୍ ଲାଗୁଛି ନାଇଁ ବୋଲବେ, ମାନେ କଣ୍ଟିନ୍ୟୁ କରିଥିବେ ନିଜର କାମକେ ହେଲା। ଟେଲର ଗୋଟେ ଏନ୍ତା କାମ ଯେ ବହୁତ ବୋର୍ ଲାଗ୍ସି ପହଲା ପହଲା, ତ ପରେ ଧୀରେ ଧୀରେ କରି କରି ଠିକ୍ ଲାଗ୍ସି। ହେଥିର୍ଲାଗି ଆପଣମାନେ କଧରିଆ ନାଇଁ ହେବେ, ଭଲସେ ଶିଖବେ ବୋଲି ମୁଇଁ ଆଶା କରୁଛେଁ। ଠିକ୍ ଅଛି ଫ୍ରେଣ୍ଡ ମାନେ, ତ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ, ଯଦି ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ମୋର୍ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ and thank you very much.